ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜିର ରଜ ଉପଲକ୍ଷେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଢେର ସାରା ଶୁଭେଚ୍ଛା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ସାଙ୍ଗମାନେ, ଆଜିର ଦିନଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ କି ଆଜି ହେଉଛି ସଜବାଜ। ସଜବାଜରେ ସଜ ନ ହେବ ଯଦି କେମିତି ଲାଗିବ? ତ ଚାଲନ୍ତୁ, ମୁଁ ଏବେ ଚାଲିଲି ମେହେନ୍ଦି କରିବାକୁ ହାତରେ। ତ ମୁଁ ମେହେନ୍ଦି କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମେହେନ୍ଦି କରୁଛି। କରିବା ପୂର୍ବରୁ ମୁଁ ପ୍ରଥମେ ଭାବୁଛି କି ଲଞ୍ଚ କରି ନେବାଟା ହିଁ ଠିକ୍ ହେବ, କାହିଁକିନା ମେହେନ୍ଦି କରିବା ପରେ ଆଉ ଲଞ୍ଚ ତ କରିହେବନି ନା। ତ ପ୍ରଥମେ ଚାଲ ଲଞ୍ଚ କରିନେବା। ତେଣୁକରି ଆମର ଲଞ୍ଚରେ କ'ଣ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖିଲି ମୁଁ ଯେତେବେଳେ ଆମର ରୋଷେଇ କମ୍ପ୍ଲିଟ୍ ହେଇନାହିଁ। ଏଠି ମୁଁ ମସଲା ବାଟିବାକୁ ଦେଇ ଦେଇକି ଯାଇ ଘରେ ଦେଖିଲା ବେଳୁ ଆମର ଭାତ ଆଉ ଡାଲମା ହୋଇଥିଲା। ସେଥିରୁ ମୁଁ କିଛି ଆଣିକି, ଭୋକ ଯେହେତୁ ହେଉଥିଲା, ଯାହା ବି ଥିଲା ଖାଇଦେଲି। ଖାଇଦେଇକି ସେଥିପାଇଁ ମେହେନ୍ଦି ପାଇଁ ଆସିଲି। ସାଙ୍ଗମାନେ, ମୁଁ ମେହେନ୍ଦି କରିବା ଭିତରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ ମେହେନ୍ଦି କରିବା। ମୁଁ ଏବେ ମେହେନ୍ଦି କରିବାକୁ ଆସିସାରିଛି। ଏଠି ଫାର୍ଷ୍ଟ ମୋ ଦିଦିର ମୁଁ ମେହେନ୍ଦି କରିଦେବି, ତାପରେ ମୋ ହାତରେ କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୋ ଦିଦି ହାତରେ ମେହେନ୍ଦି କରିସାରିବି, ତାପରେ ମୋ ହାତରେ କରିବି। ଫାଇନାଲି ମୋ ଦିଦିଙ୍କର ମେହେନ୍ଦି ସରିଯାଇଛି ଏଠି। ତ ସାଙ୍ଗମାନେ, ଏ ଗୋଟେ ଝିଅ ପୁଣି ଆସିଯାଇଛି ମେହେନ୍ଦି କରିବାକୁ। ତ ତାର ପୁଣି ମେହେନ୍ଦି କରିବି। ଏଠି ମୁଁ ଆଜି ମେହେନ୍ଦି ଆର୍ଟିଷ୍ଟ ବନିଯାଇଛି। ତ ମୁଁ ମେହେନ୍ଦି କରିସାରିଲେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, ଭଲ ଲାଗୁଛି ନାହିଁ, କମେଣ୍ଟରେ ନିଶ୍ଚୟ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମେହେନ୍ଦି କମ୍ପ୍ଲିଟ୍। ତ ଆପଣମାନଙ୍କୁ ମେହେନ୍ଦି କେମିତି ଲାଗୁଛି କମେଣ୍ଟ କରିବେ। ମୁଁ ଏବେ ଚାଲିଲି ସଜ ହେବାକୁ, କାହିଁକିନା ମୋତେ ରିଲ୍ସ କରିବାର ଅଛି।
One hour later.
ସଜବାଜରେ ମୁଁ ସଜ ହେଇସାରିଛି, ଆପଣ ଦେଖିପାରୁଛନ୍ତି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ସୋ ସାଙ୍ଗମାନେ, ଆଜିର ଦିନଟି ମୋ ପାଇଁ କିଛି ଏମିତି ଥିଲା। ତ ଆପଣଙ୍କ ଦିନ କେମିତି କଟିଲା, ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆପଣମାନଙ୍କୁ ପୁଣି ଥରେ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।